କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ୟୁଜିଏସ୍ସି ଗାଡ଼ଗୁଣ୍ଡାଲ ଠାରେ ଆଜି ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିର ଆପଦ ମିତ୍ର ସ୍ୱେଚ୍ଛାସେବୀ ବାବୁଲା ହରିଜନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବାବୁଲା ହରିଜନ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଯଥା ପ୍ରାକୃତିକ ଏବଂ ମନୁଷ୍ୟକୃତ ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ସମ୍ପର୍କିତ ଜ୍ଞାନ ତଥା ଏହାର ମୁକାବିଲା ସଚେତନତା ନିତାନ୍ତ ଆବଶ୍ୟକ ଅଟେ। ସ୍ୱେଚ୍ଛାସେବୀଙ୍କର ଏଭଳି ମହତ୍ ଉଦ୍ଦେଶ୍ୟ ଦେଖି ଶିକ୍ଷକ ପବିତ୍ର ହରିଜନ ଏବଂ ସହକାରୀ ଶିକ୍ଷୟିତ୍ରୀମାନେ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ବଜ୍ରପାତ, ଜଳବୁଡ଼ି, ନିଆଁ ଏବଂ ସାପ କାମୁଡ଼ା ଉପରେ କେନ୍ଦ୍ରିତ ଥିଲା। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।
ମୋ ନାଁ ହେଉଛି ପବିତ୍ର ହରିଜନ, ସ୍କୁଲ ୟୁଜିଏସ୍ ଗାଡ଼ଗୁଣ୍ଡାଲ। ଆମର ଆପଦ ମିତ୍ର ଭାଇ ଆମ ସ୍କୁଲକୁ ଆସିକି ବହୁତ ଗୁଡ଼ିଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଶିକ୍ଷା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବହୁତ ଗୁଡ଼ାଏ ଯେଉଁ ପ୍ରାକୃତିକ ଦୁର୍ବିପାକ ବିଷୟରେ, ଯଥା ଯେଉଁ ଆମର ବିଜୁଳି ଘଡ଼ଘଡ଼ି ହେଉଛି, ତାପରେ ଜଣେ ଲୋକ କେମିତି ଆକ୍ସିଡେଣ୍ଟ ହେଉଛି ରାସ୍ତାରେ, ତାକୁ କେମିତି ମେଡ଼ିକାଲରେ ପହଞ୍ଚାଇବା, କିମ୍ବା ଜଣେ ବୃଦ୍ଧା କିମ୍ବା ବୟସ୍କ ଲୋକ କେମିତି ରାସ୍ତାରେ ପଡ଼ିଥିବ କିମ୍ବା କୌଣସି ଆକ୍ସିଡେଣ୍ଟରେ ସେ ସମ୍ମୁଖୀନ ହେଇଥିବ, ତାକୁ କେମିତି ଆମେ ତାକୁ ମେଡ଼ିକାଲରେ ପହଞ୍ଚାଇବା ସେଇ ଉପରେ, ତଥା ଜଣେ ଲୋକ କେମିତି ସେ ପାଣିରେ ବୁଡ଼ି ଯାଉଛି, ତାକୁ କେମିତି ଆମେ ଉଦ୍ଧାର କରିପାରିବା। ଆଉ ତାପରେ ଗ୍ୟାସ୍, ଆମେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଘରେ ଆମେ ଗ୍ୟାସ୍ ୟୁଜ୍ କରୁଛେ। ସପୋଜ ସେ ଗ୍ୟାସ୍ ଚୁଲାରେ ଯଦି ନିଆଁ ଲାଗିଯାଉଛି, ଆମେ ତାକୁ କେମିତି ସେଇଠୁ ଆମେ ନିରାପଦରେ ବା ତାକୁ କେମିତି ଆମେ ବନ୍ଦ କରିପାରିବା। ଏଇ ବହୁତ ଗୁଡ଼ାଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଶିକ୍ଷା ଦେଇଛନ୍ତି, ସେଥିପାଇଁ ଆମ ଆପଦ ମିତ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ କି ଆମ ଯେଉଁ ଏଇ ସ୍କୁଲରେ ପ୍ରାୟ 2 ଘଣ୍ଟା ଧରିକି ଆମକୁ ଶିକ୍ଷା ଦେଲେ। ତାପରେ ଆମ ଯେଉଁ ପିଲାମାନେ ଶିକ୍ଷା ଲାଭ କଲେ, ଆଉ ଉପକୃତ ତାଙ୍କ ଗାଁ ପଡ଼ିଶାକୁ ଯାଇ ସେମାନେ ଯଦି ଶିଖାଇବେ, ସେଥିପାଇଁ ମୁଁ ଆଶା କରୁଛି।
ମୋ ନାଁ ଦିଲ୍ଲୀପ ସଗରିଆ, ଆମ ସ୍କୁଲର ନାମ ୟୁଜିଏଚଏସ୍ ଗାଡ଼ଗୁଣ୍ଡାଲ। ଆଜି ଆମକୁ ବିପର୍ଯ୍ୟୟ ଉପରେ ପ୍ରାୟ 2 ଘଣ୍ଟା ଧରି ତାଲିମ ଦିଆଯାଇଥିଲା। ବିପର୍ଯ୍ୟୟ କହିଲେ ଦୁଇଟି ବୁଝାଏ, ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟିଏ ମନୁଷ୍ୟ। ପ୍ରାକୃତିକ ବିପର୍ଯ୍ୟୟରେ ବିଜୁଳିରେ ତଥା ବଜ୍ରପାତରୁ କିଭଳି ନିଜକୁ ରକ୍ଷା କରିପାରିବ, ତାହା ଗୋଟିଏ କୌଶଳ ଶିକ୍ଷା କରିଥାଏ। ସେଇ କୌଶଳଟି ହେଉଛି LSP, lightning safety position. ଏ କୌଶଳ ମାଧ୍ୟମରେ ଆମେ ନିଜକୁ ରକ୍ଷା କରିପାରିବା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିପାରିବା। ତା ସହିତ ସାପ କାମୁଡ଼ା, ଜଳାପୋଡ଼ି, ନିଆଁ ଲାଗିଥିଲେ କେମିତି ନିଜକୁ ରକ୍ଷା କରିପାରିବା, ଜଣେ ପୀଡ଼ିତଙ୍କୁ କୌଶଳ ମାଧ୍ୟମରେ ଉଠେଇକି ମେଡ଼ିକାଲ ନେଇପାରିବା ତଥା ଆମ୍ବୁଲାନ୍ସ ପାଖରେ ନେଇପାରିବା ଯାଇଥିଲା।
ମୁଁ ସୁନୀଲ ୟୁଜିଏସ୍ ଗାଡ଼ଗୁଣ୍ଡାଲର ଆଜି ଆମକୁ ବିପର୍ଯ୍ୟୟ ଉପରେ ତାଲିମ ଦିଆଯାଇଥିଲା। ସେ ତାଲିମ ଗୁଡ଼ିକ ହେଉଛି ବଜ୍ରପାତରୁ, ତା ସହିତ ଜଣେ ପୀଡ଼ିତକୁ କେଉଁ ପଦ୍ଧତିରେ ଉଠାଇକି ମେଡ଼ିକାଲରେ ନେଇପାରିବ ତାର କୌଶଳ, ତା ସହିତ ଜଳବୁଡ଼ି, ଗ୍ୟାସରୁ କେମିତି ନିଆଁ ଲିଭାଇବା, ସାପ କାମୁଡ଼ାରୁ କେମିତି ରକ୍ଷା କରିପାରିବା, ସେ ବିଷୟରେ ଆମକୁ 2 ଘଣ୍ଟା ଧରି